ସିଏ କଣ ପାଇଁ ଆଶ୍ଚର୍ଯ୍ୟ? ସିଏ କହୁଛି ଯେତେବେଳେ ଭଦ୍ରକ ବିଧାୟକ ଆଉ ହଉଛି ଭଣ୍ଡାରୀପୋଖରୀ ବିଧାୟକ ଫୋନ ଯୋଉ ରେକର୍ଡିଂ ବାର୍ତ୍ତାଳାପ ତାଙ୍କର ଚାଲିଲା, ଯୋଉ ରେକର୍ଡିଂ ବାର୍ତ୍ତାଳାପ ଚାଲିଲା, ଯୋଉଥିପାଇଁ ଏ କାରଣଟା ସୃଷ୍ଟି ହେଲା, ସେ କଥାଟା ଏପର୍ଯ୍ୟନ୍ତ କେହି ନେତୃମଣ୍ଡଳ ବୁଝିଛନ୍ତି?
ଭଦ୍ରକ ବିଧାୟକଙ୍କୁ ଭଣ୍ଡାରୀପୋଖରୀ ବିଧାୟକ ବିଜେଡିରେ
ସେ ଯୋଉ ବର୍ତ୍ତମାନ କହୁଛନ୍ତି ଯେ ଏଇ ରେକର୍ଡିଂ ପାଇଁ ମୁଁ ଦଳ ଛାଡ଼ିଦେବି, ସେଟା ଆପଣମାନେ ବୁଝିଛନ୍ତି କି?
ଭଣ୍ଡାରୀପୋଖରୀ ବିଧାୟକ ଭଦ୍ରକ ବିଧାୟକଙ୍କୁ ସାହାଯ୍ୟ ମାଗୁଛନ୍ତି ଅନାସ୍ଥା ପ୍ରସ୍ତାବ ଆଣିବା ବୋଲି ଆମ ଚେୟାରମ୍ୟାନ ଏଗେନଷ୍ଟରେ, ବ୍ଲକ ଚେୟାରମ୍ୟାନ ଏଗେନଷ୍ଟରେ। ସେ କୁହନ୍ତୁ।
ସେତେବେଳେ ନେତୃମଣ୍ଡଳ ମାନେ କୋଉଠି ଶୋଇଥିଲେ କୁହନ୍ତୁ?
ଆଜ୍ଞା, ପ୍ରମାଣ ମୋ ପାଖରେ ଅଛି, ମୁଁ ଶୁଣେଇବି ରେକର୍ଡ। ପ୍ରମାଣ ମୋ ପାଖରେ ଅଛି। ଯୋଉଠି ଭଣ୍ଡାରୀପୋଖରୀ ବିଧାୟକ କହୁଥିଲେ ଫୋନ କରିକି, ତାଙ୍କରି ପଛରେ ଠିଆ ହେଇକି ତାଙ୍କରି ଭକ୍ତ ରେକର୍ଡିଂ କରିକି ଆଜ୍ଞା ଆମକୁ ପଠେଇଛି, ଆମେ ଶୁଣେଇବୁ।
ଭାଇ ଶୁଣନ୍ତୁ, ଯୋଉ କଥା ହଉଛି ଅନାସ୍ଥା ପ୍ରସ୍ତାବ, ଭଦ୍ରକ ବିଧାୟକ କି ଭଣ୍ଡାରୀପୋଖରୀ ବିଧାୟକ କାହିଁକି ଫୋନ ସେ ଭଦ୍ରକ ହଉଛି ନା ମତେ କୁହନ୍ତୁ।
ନା, ମୁଁ ତା କଥା ଯୋଉଟା କଥା କହ, ଲୁଲୁ କାହିଁକି ଆଇଲାନି କଥା
ଅନାସ୍ଥା ଭୋଟଟା ଦବ କି?
ମାନେ
ନା, ସିଏ କାହିଁକି ଆସିଲାନି ଆପଣ ଯୋଉଟା ପଚାରୁଛନ୍ତି, ଏଇ ଯୋଉ ରେକର୍ଡିଂଟା ଷ୍ଟାର୍ଟ ହେଲା ସେଟା କଣ ପାଇଁ ହେଇଗଲା ଆପଣ ପଚାରୁଛନ୍ତି?
ନା, ସିଏ ଯଦି ଅନାସ୍ଥା ଭୋଟ ସିଏ ନ ଦେବେ, ସେ କାହିଁକି ଭାଙ୍ଗୁଥିଲେ? ସେ କାହିଁକି ଭାଙ୍ଗୁଥିଲେ? କିଏ ସେ ଭଣ୍ଡାରୀପୋଖରୀ ଏମଏଲଏ? କିଏ ଭଦ୍ରକ ଚେୟାରମ୍ୟାନ ଏଗେନଷ୍ଟ?
ଗୋଟେ ବ୍ଲକର ସଭାପତି 36 ପଞ୍ଚାୟତରେ ମିଟିଂ ଡାକୁଛନ୍ତି, 36ଟା ପଞ୍ଚାୟତ ନେତୃତ୍ୱ ମାନେ ଏକତ୍ରିତ ହୋଇପାରୁନାହାନ୍ତି, ଦଳ କଣ ସଂଗଠିତ ହେଇପାରିବ? ଦଳ ଏଠି କଣ ସଂଗଠିତ ହବ? 36 ପଞ୍ଚାୟତ ନେତୃତ୍ୱକୁ ଆପଣ ଡାକୁଛନ୍ତି, ବିଜୁ ଜନତା ଦଳ ନେତୃତ୍ୱକୁ ଡାକୁଛନ୍ତି, କିନ୍ତୁ କେହି ଆସୁନାହାନ୍ତି। କଣ ପାଇଁ ଆସୁନାହାନ୍ତି ଆପଣ କୁହନ୍ତୁ? ଆପଣ ଚେୟାରମ୍ୟାନ ଆସିଲେ କଣ ପାଇଁ ପଚାରୁଛନ୍ତି? ଆପଣ କୁହନ୍ତୁ ଆଗ, 36 ପଞ୍ଚାୟତ ନେତୃତ୍ୱ ଡାକିଥିଲେ, ସେ କଣ ପାଇଁ ଆସିଲେ ନାହିଁ? କୋଉମାନେ ଏଠି ବିଭୀଷଣ ଅଛନ୍ତି ଆପଣ ଆଗରେ କୁହନ୍ତୁ।
ନା ନା, ଏଇ ଶୁଣ, ଟିକେ ସାଇଲେଣ୍ଟ କର। ନା, ଭଦ୍ରକ ଭାଇ, କଣ ଆଲୋଚନା ବିଷୟବସ୍ତୁ କଣ?
36 ପଞ୍ଚାୟତ ଯୋଉ ନେତୃତ୍ୱ ମଣ୍ଡଳ ଡକା ହେଇଥିଲା କାହିଁକି ଆସିନାହାନ୍ତି କୁହନ୍ତୁ?
କଣ ତାକୁ ମଗାଯିବ ଯୋଉମାନେ ଆସୁଛନ୍ତି?
ଆପଣ ସେଟା କର୍ମୀମାନେ ଏଠି ଏକତ୍ରିତ ହେଇପାରୁନାହାନ୍ତି, ଚେୟାରମ୍ୟାନ କଣ ପାଇଁ ପଳେଇଲେ ସେଟା କହୁଛନ୍ତି।
ଆଚ୍ଛା,
ଜିଲ୍ଲା ସଭାପତି କୁହନ୍ତୁ ତାଙ୍କୁ।
ସେଲ୍ଫ ରେସପେକ୍ଟ ସମସ୍ତଙ୍କର ଅଛି।
ତମର ଖବର କଣ ଅଛି?
ପ୍ରମାଣ ଅଛି, ଦେବି।
କିନ୍ତୁ ଆପଣଙ୍କୁ କିଛି କ୍ଲାରିଫିକେସନ ଦେଇଛି ଏ ବାବଦରେ କାହିଁକି ସେ ଏଇ ଷ୍ଟେପଟା ନେଇଛି? ଆପଣ ସେ କଥାକୁ କାହିଁକି ଆପଣ କାହିଁକି ସେ ଷ୍ଟେପ ନେଇଛି?
ଆଉ ସେ ଯୋଉଟା
ନା, 6 ମାସ ପୂର୍ବରୁ ଲୁଲୁ ସାମଲ ଯେତେବେଳେ ଦଳ ଛାଡ଼ିଲେ କେତେ ଜଣ ନେତୃମଣ୍ଡଳ ଡାକିକି ବୁଝେଇଦେଲେ ମତେ କୁହନ୍ତୁ, ରାଜ୍ୟ ହଉ କିମ୍ବା ଜିଲ୍ଲାର ହଉ। ଲୁଲୁ ଭାଇ ଯେତେବେଳେ 6 ମାସ ପୂର୍ବରୁ ଦଳ ଛାଡ଼ିଥିଲେ କେତେ ଜଣ ଯାଇଥିଲେ? ଏବେ ଲୁଲୁ ଭାଇଙ୍କ କଥା ମନରେ ପଡୁଛି। 17-18 ମାସ ହେଲାଣି କୌଣସି ବି ପ୍ରୋଗ୍ରାମ ଏପଟେ ଯେତେବେଳେ ହଉଛି କୋଉଠି ଭୁବନେଶ୍ୱର ଏପର୍ଯ୍ୟନ୍ତ ଭଦ୍ରକ ବାଲା କେହି ତ ଯାଉନଥିଲେ। ଲୁଲୁ ପଳେଇଲା, ଚାରିଟା ଚେୟାରମ୍ୟାନ ନେଇକି ପଳେଇଲା, ଏବେ ଆପଣମାନଙ୍କୁ ଡକା ହେଲା। ଆପଣମାନେ କୁଆଡେ ଯାଇଥିଲେ 17-18 ମାସ ହେଲାଣି କୁହନ୍ତୁ ଆଜ୍ଞା?
4 ମାସ ତଳକୁ ମିଟିଂ ଦେଲେ ତାଙ୍କର କହୁଛନ୍ତି ମିଟିଂ ଡାକିଲେନି।
ନବୀନ ନିବାସ ଆପଣଙ୍କୁ ଡକରା ହେଲା, କାହିଁ 18 ମାସ ହେଲା ଆପଣ ହରା ହେଇଛି ଜିତା ହେଇଛି, କାହିଁ କୌଣସି ବି କାର୍ଯ୍ୟ ଗୋଟେ ହେଇନାହିଁ ସେଠି।
ନା ନା, ଏଇ ନା ନା, ଶୁଣ, ତମର ବର୍ତ୍ତମାନ ଏଇ ଯୋଉ କଥାଟା କହିଲ ଅଭିଯୋଗଟା ଯେ ସେ ବର୍ତ୍ତମାନ ବିଜେପି ଏମଏଲଏ ସହିତ କଥାବାର୍ତ୍ତା ହଉଥିଲେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ, ସେଇଟାକୁ ଆମକୁ
25 ବର୍ଷ କାଳ ଲୁଲୁ ସାମଲ ସେବା କରି କରି ଆସିଛି, ଦଳ ସେବା କରି।
ସେଟା ଶୁଣା
ପବ୍ଲିକ ନୁହେଁ।
ନା, ପବ୍ଲିକ ଯିଏ ଶୁଣିବା କଥା ସେ ଶୁଣିଛନ୍ତି, କିଛି ଆବଶ୍ୟକ ନାହିଁ।
ସେଇଟା ମୁଁ ମିଡିଆ ମାଧ୍ୟମକୁ ବନ୍ଧୁ
ପବ୍ଲିକରେ ଶୁଣା, ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି, ପବ୍ଲିକ କରିବାର ଆବଶ୍ୟକତା ନାହିଁ କିଛି।
ମିଡିଆ ମାଧ୍ୟମକୁ ଜାଣିଛି,
ଶୁଣ, ଜଣକୁ ଜଣକୁ ପବ୍ଲିକ ନୁହେଁ, ସମସ୍ତଙ୍କୁ ନୁହେଁ, ନା କେବଳ ଜଣକୁ
ନା ଜଣେ ଜଣେ ଶୁଣିବେ ନା, କାହାକୁ ଆପଣ
ନା, ସମସ୍ତେ ଶୁଣିଛନ୍ତି, ଯୋଉମାନେ ଏଠି ଅଛନ୍ତି ସମସ୍ତେ ଶୁଣିଛନ୍ତି।
ଅଲରେଡି ସେ ରେକର୍ଡିଂ ବ୍ଲକ ଅଫିସରେ
ଦଳ ଭଙ୍ଗା କାର୍ଯ୍ୟ ଆରମ୍ଭ କଲା କିଏ ମତେ କୁହନ୍ତୁ ଆଗେ।
ଲୋକା ଶୁଣି ସାରିଛି, ବରୁଣ ଦାଦା ଶୁଣି ସାରିଛନ୍ତି, ବହୁତ ଗୋଟିଆ ଶୁଣିଛି, ବହୁତ ଲୋକ ଆଜ୍ଞା ଶୁଣି ସାରିଛନ୍ତି। ବୁଲୁ ଭାଇ ମୁଁ ଶୁଣେଇ ନାହିଁ କି ଆଉ ମାନେ ଏଠି ଯୋଉ ଗୁଡ଼ିଏ ଗୁଡ଼ିଏ ଅଛନ୍ତି ତାଙ୍କୁ ମୁଁ ଶୁଣେଇ ନାହିଁ। ଅନେକ ଲୋକ ଏଠି ଶୁଣିଛନ୍ତି, କେହି ବାକି ନାହିଁ।
ଦଳକୁ ଏଠି ଭାଙ୍ଗିବା ପାଇଁ କିଏ କଥାବାର୍ତ୍ତା କରିଥିଲା ପ୍ରଥମେ ସେଇଟା ଆପଣ କୁହନ୍ତୁ।
ଷଡ଼ଯନ୍ତ୍ର ରଚା ସରିଥିଲା, ଆଜି ଏଟା ପ୍ରତିଫଳନ ହଉଛି, କୌଣସି ଜିନିଷ ଇଏ ନାହିଁ।
ମାନେ ଆମ ଦଳର 18 ମାସ ପରେ ରାଜ୍ୟ ନେତାଙ୍କର ଏବେ ଆପଣ ଜାଣିଲେ ଯେ ଆବଶ୍ୟକତା ଅଛି।
ଆଚ୍ଛା, ଏବେ ଆମେ ଆମର ବର୍ତ୍ତମାନ ବୈଠକ ଶେଷ ହେଲା, ତମେ ପୂର୍ବରୁ।